ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ଗତ 17 ତାରିଖରୁ କଳାହାଣ୍ଡି ଗସ୍ତରେ ଆସି ପ୍ରଥମେ ଅମାଟ ଛକରେ ନିଜ କର୍ମୀଙ୍କ ଗହଣରେ ସ୍ୱାଗତ ସମ୍ବର୍ଦ୍ଧନା ସଭା କରି ପ୍ରଥମେ ପାଷ୍ଟିଗୁଡ଼ି, ପରେ କେସିଙ୍ଗା ଉତ୍କେଲାରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାମ ଦେଖିଥିଲେ। ପରେ ଭବାନୀପାଟଣା ସ୍ଥିତ ପ୍ରଗତି କଲେଜଠାରୁ ବିଶାଳ ବାଇକ୍ ରାଲିରେ ସାରା ଭବାନୀପାଟଣାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ସନ୍ଧ୍ୟାରେ କଳାହାଣ୍ଡି ଧର୍ମଗଡ଼ର ମହାପ୍ରସିଦ୍ଧ କଳାହାଣ୍ଡି ଉତ୍ସବରେ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ପରଦିନ ସକାଳୁ ନର୍ଲା, ରାମପୁର, କରାଳମୁଣ୍ଡା, ରିସିଡ଼ା, କୁସୁର୍ଲା, ଗଜବାହାଲର ପ୍ରତିଟି ଗାଁକୁ ବୁଲି ନିଜ କର୍ମୀ ଓ ପ୍ରଶଂସକଙ୍କ ସହିତ ବିଶାଳ ସମାବେଶରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ଏବଂ ଅନେକ ସମ୍ପୂର୍ଣ୍ଣ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଶେଷରେ କୁସୁର୍ଲା ମକର ମେଳାରେ ରାବଣ ଦରବାରରେ ପହଞ୍ଚି ରାବଣଙ୍କ ଦଣ୍ଡ ବିଧାନକୁ ମଧ୍ୟ ମୁଣ୍ଡପତି ଗ୍ରହଣ କରିଥିଲେ ଏବଂ ଆଗାମୀ ଦିନରେ ଶିକ୍ଷା ଏବଂ ଲାଇଭଲିହୁଡକୁ ଗୁରୁତ୍ୱ ଦେଇ କଳାହାଣ୍ଡିକୁ ବିଶ୍ୱରେ ପରିଚିତ କରିବେ ବୋଲି କହିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସବୁ ଯୋଜନା ସବୁ ଅଛି, ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁଛି। କେମିତି ଆଉ ଟିକେ ଆମେ ସାମୂହିକ ବିକାଶ କରିପାରିବା, ଲୋକଙ୍କର ସୁଖ ଦୁଃଖ, ତାଙ୍କର ଦୁଃଖ, ସୁବିଧା ଅସୁବିଧା ତାଙ୍କ ପାଖରେ ପହଞ୍ଚି ପାରିବା, ଏ ଦିଗରେ ଆମ ପ୍ରୟାସ ହେବ। ଦ୍ୱିତୀୟରେ ସଂଗଠନକୁ କେମିତି ମଜବୁତ କରିବା କଳାହାଣ୍ଡିରେ ଆଉ ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜେପିକୁ କେମିତି ଆମେ ଆଉ ମଜବୁତ କରିକି ଆମେ ଆଗାମୀ ଦିନରେ ଆମର ପ୍ରତ୍ୟେକ ଗାଁରେ ଆମର ଅତି ମଜବୁତ।
କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଫୋକସ ପ୍ଲସ।